ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ କହିଥିଲେ ସୂର୍ଯ୍ୟ ପୂଜା ଘରେ ସୁଟ୍ କରି ଦେଖାଇବା ପାଇଁ, ସେଥିପାଇଁ ମୁଁ ଚେଷ୍ଟା କରିଛି ଘରେ ସୁଟ୍ କରି ଦେଖାଇବା ପାଇଁ। ସୂର୍ଯ୍ୟ ପୂଜା ଏବଂ ଅର୍ଘ୍ୟ ଦେବା ଦିନରେ 3 ଥର କରାଯାଏ, ଯେମିତିକି ଶାମ୍ବ ଦଶମୀରେ କରାଯାଏ। ଯଦି ସମୟର ଅଭାବ ରହିଛି, କେବଳ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଗୋଟିଏ ଥର ପୂଜା କରିପାରିବେ। ଶନିଗ୍ରହ ଅଶାନ୍ତ ହେଲେ, ଅସନ୍ତୁଷ୍ଟ ରହିଲେ ଯଦି ଆମେ ସୂର୍ଯ୍ୟ ପୂଜା କରିବା, ତାହେଲେ ଆମର ଶନି ଦୋଷ କଟିଯାଇଥାଏ। କାହିଁକିନା ଶନିଦେବଙ୍କର ପିତା ହେଉଛନ୍ତି ସୂର୍ଯ୍ୟଦେବ। ତ ସେ ନିଜର ପିତାଙ୍କ କଥା ଶୁଣନ୍ତି ଏବଂ ତାଙ୍କୁ ଯିଏ ପୂଜା କରନ୍ତି ସେ ତାଙ୍କୁ କ୍ଷମା କରିଦେଇଥାନ୍ତି। ଜଳ ଏବଂ କଞ୍ଚା କ୍ଷୀରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଯଦି ସ୍ୱଚ୍ଛ ଜଳ ବା ଫ୍ରେଶ୍ ଜଳ ନାହିଁ, ତାହେଲେ ଟାଙ୍କିର ବାସି ଜଳ ମଧ୍ୟ ଅର୍ଘ୍ୟ ରୂପରେ ଦିଆଯାଇପାରିବ। ପ୍ରଥମେ ଗୋଟିଏ ପାତ୍ରରେ ଟିକେ ଗଙ୍ଗା ଜଳ ନେବେ ଏବଂ ତାପରେ ବାସି ଜଳ ମିଶାଇକି ସେ ଜଳ ଅର୍ଘ୍ୟ ପାଇଁ ବ୍ୟବହାର କରିପାରିବେ। ଅର୍ଘ୍ୟ ଦେବା ନିମନ୍ତେ ସ୍ୱଚ୍ଛ ଜଳ କିମ୍ବା ଗଙ୍ଗା ଜଳରେ ଅକ୍ଷତ, ରକ୍ତଚନ୍ଦନ, ଯଦି ରକ୍ତଚନ୍ଦନ ନାହିଁ ଶ୍ୱେତଚନ୍ଦନ, ଅଗୁରୁ, ତୁଳସୀ, ଲାଲ କିମ୍ବା ହଳଦୀ ରଙ୍ଗର ପୁଷ୍ପ ଏବଂ ଗୁଡ଼ ମିଶାଇ ପାରିବେ। ଏ ସମସ୍ତ ଜିନିଷ ପ୍ରତିଦିନ ପୂଜାରେ ଏକତ୍ର କରିବା ସମ୍ଭବ ନହେଲେ କେବଳ ତୁଳସୀ, ଚନ୍ଦନ ଏବଂ ପୁଷ୍ପକୁ ସ୍ୱଚ୍ଛ ଜଳରେ ମିଶାଇ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟୋଦୟ ହେବା ମାତ୍ରେ ଅର୍ଘ୍ୟ ଦେଇ ପୂଜା କରିବା ନିୟମ, ଯେମିତିକି ଶାମ୍ବ ଦଶମୀ ଦିନ ଫସର ଫାଟିବା ମାତ୍ରେ ପ୍ରତ୍ୟୁଷ କାଳରେ ପ୍ରଥମ ପୂଜା କରାଯାଏ। ଯଦି ଏତେ ସକାଳୁ ପୂଜା କରିପାରୁନାହାନ୍ତି, ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ଭିତରେ ପୂଜା କରିପାରିବେ। ମ୍ୟାକ୍ସିମମ୍ 8ଟା ଭିତରେ ଆପଣ ପୂଜା ଶେଷ କରିପାରିଲେ ଉତ୍ତମ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ସମୟ କ୍ୟାଲେଣ୍ଡରରେ ଲେଖା ଅଛି। ପ୍ରତ୍ୟେକ ମାସରେ ସମୟ ଭିନ୍ନ ଭିନ୍ନ। ଯେଉଁ ସ୍ଥାନରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସେ ସ୍ଥାନରେ ଗୋମୟରେ ଲିପିଲେ ଅତ୍ୟନ୍ତ ଉତ୍ତମ। ଯଦି ଗୋମୟରେ ଲିପି ନ ପାରୁଛନ୍ତି, ଗଙ୍ଗା ଜଳ, କୌଣସି ପବିତ୍ର ସ୍ଥାନରେ ହିଁ ଅର୍ଘ୍ୟ ଦିଆଯାଏ। ଖୋଲା ସ୍ଥାନରେ ଯେଉଁଠାରେ କି ସୂର୍ଯ୍ୟ ଭଲ ଭାବରେ ଦୃଶ୍ୟମାନ ହେଉଥିବେ, ସେହି ସ୍ଥାନରେ ପୂଜା କରାଯାଏ। ଚଉରାର ମଣ୍ଡପ ଉପରେ ପ୍ରାୟତଃ ପୂଜା କରାଯାଏ। ଚଉରାର ମଣ୍ଡପ ଉପର ଅତ୍ୟନ୍ତ ପବିତ୍ର, ସମସ୍ତ ଦେବତା ସେଠାରେ ପୂଜିତ, ସେଠାରେ ବାସ କରନ୍ତି। ତେଣୁ ସେଠାରେ ପୂଜା କଲେ ସର୍ବୋତ୍ତମ। ନିଜ ଘରର ଅଗଣାରେ ଯେଉଁଠି ପ୍ରଥମେ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ପ୍ରଥମ କିରଣ ପଡ଼ିଥାଏ, ସେ ସ୍ଥାନରେ ପୂଜା କଲେ ସବୁଠାରୁ ଭଲ। ଯଦି ସୁବିଧା ନାହିଁ, ଛାତ ଉପରେ ଝରକା ପାଖରେ ମଧ୍ୟ ପୂଜା କରିପାରିବେ। ଯଦି କୌଣସି ପ୍ରକାର ଅସୁବିଧା ରହୁଛି, କେବଳ ସୂର୍ଯ୍ୟଙ୍କୁ ଟିକେ ଦେଖିଲେ, ତାଙ୍କର ଯଦି ପ୍ରତିବିମ୍ବ ଆପଣଙ୍କ ଥାଳିରେ ପଡ଼ିପାରିଲା, ଜଳ ଭର୍ତ୍ତି କରିଥିବା ଥାଳିରେ, ସେଠି ମଧ୍ୟ ଦେଖିକି ପୂଜା କରିପାରିବେ। ବାଲକୋନିରେ କରିପାରିବେ। ଯଦି କିଛି ସୁବିଧା ନାହିଁ, କେବଳ ଟିକେ ଖରା ଆସୁଥିବା ସ୍ଥାନରେ ମଧ୍ୟ ଆପଣ ପୂଜା କରିପାରିବେ। ଅର୍ଘ୍ୟ ଦେବା ସମୟରେ ବିଶି ଆଙ୍ଗୁଠିର ସ୍ପର୍ଶ ହୁଏ ନାହିଁ। ସେ ଆଙ୍ଗୁଠିକି ବିଷ ଆଙ୍ଗୁଠି ବୋଲି କୁହାଯାଏ। ତେଣୁ ସେ ଆଙ୍ଗୁଠି ପୂଜା କାର୍ଯ୍ୟରେ ମଧ୍ୟ କେଉଁଥିରେ ବି ଲାଗେ ନାହିଁ। ସେ ଆଙ୍ଗୁଠିରେ ଆମେ ଚନ୍ଦନ ସିନ୍ଦୁର ମଧ୍ୟ ଦେଇନଥାଏ। ତେଣୁ ବିଶି ଆଙ୍ଗୁଠିର ସ୍ପର୍ଶ ନ କରି ଅର୍ଘ୍ୟ ଦେବେ। ଅର୍ଘ୍ୟ ପାଇଁ ଯେତିକି ଜଳ ନେଇଥିବେ, ସମସ୍ତ ଜଳ ଅର୍ଘ୍ୟ ରୂପରେ ଅର୍ପଣ କରିବେ। ସେଥିରୁ କିଛି ଜଳ ଆପଣ ବଞ୍ଚେଇକି ରଖିବେ ନାହିଁ। ଅର୍ଘ୍ୟ ଦେବା ସମୟରେ ବା ପୂଜା କରିବା ସମୟରେ ଆଙ୍ଗୁଠି ଫୁଙ୍ଗୁଳା ରହିବ ନାହିଁ। ଆଙ୍ଗୁଠିରେ ନିଶ୍ଚୟ ଗୋଟିଏ ମୁଦ୍ରିକା ଥିବ, ଯେକୌଣସି ଧାତୁର ହେଇପାରେ, କେବଳ ପ୍ଲାଷ୍ଟିକର ନ ଲଗେଇଲେ ଭଲ। ଅର୍ଘ୍ୟ ଦେଲାବେଳେ ମୁଦ୍ରିକା ସହିତ ଆପଣଙ୍କର କଣ୍ଠ ବା ବେକରେ ଆପଣ କିଛି ନା କିଛି ମାଳା ନିଶ୍ଚୟ ଲଗେଇଥିବେ। ବେକ ମଧ୍ୟ ଖାଲି ରୁହେ ନାହିଁ। ତା ସହିତ ଗୋଟିଏ ବସ୍ତ୍ରରେ ମଧ୍ୟ ପୂଜା କରାଯାଏ ନାହିଁ କିମ୍ବା ଅର୍ଘ୍ୟ ଦିଆଯାଏ ନାହିଁ। ପୁରୁଷମାନେ ପଇତା ଧାରଣ କରନ୍ତି, କେବଳ ଗୋଟିଏ ଉତ୍ତରୀୟ କାନ୍ଧରେ ପକାନ୍ତି ଏବଂ ମହିଳାମାନେ ଦୁଇଟି ବସ୍ତ୍ର ଯେମିତି ହେଲେ ପରିଧାନ କରିବେ। ଗୋଟିଏ ଯେମିତିକି ଗୋଟିଏ ମ୍ୟାକ୍ସି ଡ୍ରେସ୍ ଗୋଟେ ଜଣେ ପିନ୍ଧିଛନ୍ତି, ତ ସେମିତି ପିନ୍ଧିକି ଆପଣ ପୂଜା କରିପାରିବେ ନାହିଁ। ମୁଣ୍ଡରେ ପକାଇ ପାରିବେ କିମ୍ବା ଯଦି କୁଆଁରୀ ଝିଅମାନେ କିମ୍ବା ଅବିବାହିତ ଝିଅମାନେ କରୁଛନ୍ତି, ସେମାନେ ଗୋଟିଏ ବସ୍ତ୍ର ତାଙ୍କର ଯେମିତିକି ଓଢ଼ଣୀ ଟାଇପ୍ର କିଛି ଗୋଟେ ଦେହରେ ପକାଇକି ପୂଜା କରିବେ। ଗୋଟିଏ ବସ୍ତ୍ରରେ ପୂଜା କରାଯାଏ ନାହିଁ କିମ୍ବା ଅର୍ଘ୍ୟ ଦିଆଯାଏ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ଯେଉଁ ପ୍ରସାଦ ଅର୍ପଣ କରିବେ, ସେ ପ୍ରସାଦରୁ କିଛି ଅଂଶ, ସବୁଠାରୁ ବଡ଼ ଅଂଶ ଆପଣ ତଳେ ରଖିଦେବେ। ଯଦି ପିମ୍ପୁଡ଼ିମାନେ ଆସି ସେ ପ୍ରସାଦ ଖାଇବେ, ତାହେଲେ ସୂର୍ଯ୍ୟନାରାୟଣ ଅତ୍ୟନ୍ତ ଖୁସି ଆଉ ଶାନ୍ତି ହୁଅନ୍ତି।
ଯଦି ଆପଣଙ୍କୁ ଲାଗୁଛି କି କିଛି ଗ୍ରହ ଦୋଷ ରହୁଛି, ଶନି ଗ୍ରହ ଅଶାନ୍ତ ରହୁଛନ୍ତି, ତାହେଲେ ପ୍ରତିଦିନ ଆପଣ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଚିନି ମୁଠାଇ ନେଇକରି, ଯଦି ବିଶେଷ କିଛି ନାହିଁ, ଚିନି ମୁଠାଇ ନେଇକି ଆପଣ ଥୋଇଦେବେ କୌଣସି ଫାଙ୍କା ସ୍ଥାନରେ। ପିମ୍ପୁଡ଼ିମାନେ ଖାଇଲେ ବହୁତ ଶାନ୍ତ ହୁଅନ୍ତି ଗ୍ରହମାନେ। ସମସ୍ତ ଗ୍ରହଙ୍କ କଥା କହିପାରିବିନି, ସୂର୍ଯ୍ୟ ଏବଂ ଶନି ନିଶ୍ଚୟ ଶାନ୍ତ ହୁଅନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ସମୟ। 1ରୁ 9 ତାରିଖ ଯାଏ ଗୋଟିଏ ଟାଇମ୍ ରହିଲା, 10ରୁ 20 ଯାଏ ଗୋଟିଏ ଟାଇମ୍, 20ରୁ 31 ଯାଏ ଗୋଟିଏ ଟାଇମ୍। ତ ଟାଇମ୍ ଏମିତି ଚେଞ୍ଜ ହେଉଥାଏ, ତ ଦେଖିକି କ୍ୟାଲେଣ୍ଡରରୁ ଆପଣ ସେହି ଅନୁସାରେ ପୂଜା କରିପାରିବେ। ସୂର୍ଯ୍ୟଙ୍କ ପୂଜାରେ ବସ୍ତ୍ରର ମହତ୍ତ୍ୱ ଅଧିକ ରହିଥାଏ। ରବିବାର ଦିନ କେବେ ବି କଳା, ନୀଳ ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ହଳଦିଆ ଏବଂ ଲାଲ ରଙ୍ଗ ସୂର୍ଯ୍ୟନାରାୟଣଙ୍କର ପ୍ରିୟ। ଯଦି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ବା ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ସେହି ରଙ୍ଗର ବସ୍ତ୍ର ପିନ୍ଧିବେ। ଯଦି ସମୟ ଅଛି, ସୂର୍ଯ୍ୟ ପୂଜା କରିବା ସମୟରେ, ଅର୍ଘ୍ୟ ଦେବା ସମୟରେ ହଳଦିଆ ଏବଂ ଲାଲ ବସ୍ତ୍ର ପରିଧାନ କରିକି ଆପଣ ପୂଜା କରିକି ତାପରେ ଆପଣ ବସ୍ତ୍ର ଚେଞ୍ଜ କରିପାରିବେ। ଓଦା ବସ୍ତ୍ରରେ ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ପୂର୍ବ ସମୟରେ ଯେଉଁମାନେ ଆମର ଜେଜେ ଜେଜେମା, ସେମାନେ ସବୁ ଓଦା ଲୁଗାରେ ଅର୍ଘ୍ୟ ଦେଇକି, ବୃନ୍ଦାବତୀଙ୍କୁ ପୂଜା କରିକି, ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରିକି ଘରେ ଆସି ପହଞ୍ଚିଲା ବେଳକୁ ଓଦା ଲୁଗା ତାଙ୍କ ଦେହରେ ଶୁଖି ଯାଇଥାଏ। ଆଉ ବର୍ତ୍ତମାନ ତ ଆମେ ସବୁ ଯେଉଁ ଖାଦ୍ୟ ଖାଉଛେ, ଆମର ଇମ୍ୟୁନିଟି ପାୱାର ଏମିତି ହେଇଗଲାଣି କି ଆମର ଟିକେ ବି ଓଦା ବସ୍ତ୍ର ଆମେ ପିନ୍ଧିଲେ ଆମକୁ ଥଣ୍ଡା ହେଇଯାଉଛି। ତ ସେସବୁ ସମୟ ଅଲଗା ଥିଲା। ଯଦି ଆପଣ ପାରିବେ, ଓଦା ବସ୍ତ୍ର ହଉ କିମ୍ବା କୌଣସି ଲାଲ ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ ଏହି ମନ୍ତ୍ରଟି ଆପଣ ଗାଇପାରିବେ। ଆପଣ ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ମୁଁ ଓଡିଆ 84ରେ ମୋର ଯେଉଁ ଇନଷ୍ଟାଗ୍ରାମ ID ଅଛି, ସେଠି ମଧ୍ୟ ଫଟୋ ସେୟାର କରିଦେବି। ଯଦି ଆପଣ ଫଲୋ କରୁଥିବେ, ତାହେଲେ ଆପଣ ଫଟୋ ପାଇଯିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶେ ଜଗତ୍ପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ପ୍ରାର୍ଥନା କରିବା ସମୟରେ ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ପ୍ରାର୍ଥନା କରିବା ସମୟରେ ବା ପ୍ରଣାମ କରିବା ସମୟରେ ଏହି ମନ୍ତ୍ରଟି ବୋଲିପାରିବେ। ଏହାର ଅର୍ଥ ହେଉଛି, ଉଦୟ ସମୟରେ ବ୍ରହ୍ମାଙ୍କର ସ୍ୱରୂପ ଏବଂ ମଧ୍ୟାହ୍ନରେ ମହେଶ୍ୱର, ଅସ୍ତ ସମୟରେ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ, ସିଏ ହେଉଛନ୍ତି ଦିବାକର। ତେଣୁ ଯଦି ଆମେ କୌଣସି ପୂଜା ନ କରିପାରୁଛେ, କେବଳ ସୂର୍ଯ୍ୟ ପୂଜା ହିଁ ଯଥେଷ୍ଟ। ଯେଉଁମାନେ ସଂସ୍କୃତର ଶ୍ଳୋକ ଉଚ୍ଚାରଣ କରିପାରିବେ ନାହିଁ, ବାଲୁକା ପୂଜା ବହିରେ ଅଛି ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ଗୋଟିଏ ଗୀତ, ଆପଣ ସେଇଠି ମଧ୍ୟ ଗାଇପାରିବେ। ଏଠି ଆପଣ ସ୍କ୍ରିନ୍ରେ ଆସୁଛି, ଲେଖିପାରିବେ। ଆଦିତ୍ୟ ଦେବ ଜନାର୍ଦ୍ଦନ ବୋଲି ନମୋ ନିରଞ୍ଜନ, ଛାୟା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୁରତି କରକ୍ଷୟ, ସୂର୍ଯ୍ୟ ଯେ ରବି ଦିବାକର ସହସ୍ରାଂଶୁ ଭାନୁ ଭାସ୍କର, ତୁମରି ନାମ ଜପି ନୀତି ମହାପାପରୁ କ୍ଷୟ ଯାନ୍ତି। ଅର୍ଘ୍ୟ ଦେଲାବେଳେ ଆପଣ ଏଇ ଗୀତଟି ଗାଇକି ଅର୍ଘ୍ୟ ଦେଇପାରିବେ, ଯଦି ସଂସ୍କୃତର ଶ୍ଳୋକ ନ ବୋଲି ପାରୁଛନ୍ତି। ସେମିତି ପ୍ରଣାମ କରିବା ସମୟରେ ମଧ୍ୟ ଆପଣ ଓଡ଼ିଆରେ ଗାଇପାରିବେ। ସୂର୍ଯ୍ୟଙ୍କୁ ନମସ୍କାର ଗୀତ ରହିଛି ବାଲୁକା ପୂଜା ବହିରେ। ନମସ୍ତେ କଶ୍ୟପ ସୁତ ନମୋ ମହାଦୂତି, ଜବା କୁସୁମ ସଦୃଶ ତବ ତନୁକାନ୍ତି, ଉଦୟରେ ବ୍ରହ୍ମରୂପ ମଧ୍ୟେ ମହେଶ୍ୱର, ଅନ୍ତକାଳେ ସ୍ୱୟଂ ବିଷ୍ଣୁ ମୂରତି ତୁମର, ହେ ପାପ ନାଶନକାରୀ ଆହେ ଦିବାକର, ତୁମ ପାଦେ କରୁଅଛୁ କୋଟି ନମସ୍କାର। ଜଳର ଅର୍ଘ୍ୟ ଦେବା ପୂର୍ବରୁ ଢାଳକୁ, ଯେଉଁ ଢାଳରେ ଆପଣ ନେଇଥିବେ, ଜଳ ନେଇଥିବେ, ସେ ଢାଳକୁ ପ୍ରଥମେ ମୁଣ୍ଡରେ ଲଗେଇକି ପ୍ରଣାମ କରିକି ମନ୍ତ୍ର ବୋଲିବା ଆରମ୍ଭ କରିବେ ବା ଯାହା ବି ଗୀତ ବୋଲିବା ଆରମ୍ଭ କରିବେ। ତାପରେ ଆପଣ ଅର୍ଘ୍ୟ ଦେବେ। ଯଦି ଆପଣ ମନ୍ତ୍ର ଗୀତ ବୋଲିକି ଅର୍ଘ୍ୟ ଦେଇ ପାରୁନାହାନ୍ତି, କେବଳ ନାମ ସ୍ମରଣ କରିକି ଆପଣ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ 3 ଥର ଦେଇପାରିବେ, 5 ଥର, 7 ଥର ଏମିତି କରି ଦେଇପାରିବେ। ପ୍ରତ୍ୟେକ ଥର ଅର୍ଘ୍ୟ ଦେବା ସମୟରେ ଗୋଟିଏ ଗୋଟିଏ ନାମ ସ୍ମରଣ କରିବେ ଏବଂ ଅର୍ଘ୍ୟ ଦେବେ। ମୁଁ ଆପଣଙ୍କୁ 13 ଗୋଟି ନାମ କହିଦେଉଛି। ମିତ୍ରାୟ ନମଃ, ଆପଣ ଓଁ ଲଗେଇକି କହିବେ, ଓଁ ମିତ୍ରାୟ ନମଃ, ଓଁ ରବୟେ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଭାନବେ ନମଃ, ଓଁ ଖଗାୟ ନମଃ, ଓଁ ପୁଷ୍ଣେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରିଚୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ସବିତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ।
ସୂର୍ଯ୍ୟ ନାରାୟଣଙ୍କ ପୂଜାରେ ଧଳା ରଙ୍ଗର ପୁଷ୍ପ କେବେ ବି ଅର୍ପଣ କରିବେ ନାହିଁ। ଏଠି ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଉଛି, ଗୁଆ ସ୍ଥାପନା କରାଯାଇ ପୂଜା କରାଯାଏ ଆମ ଘରେ। ତ ସେଇ ପୂଜା ମୁଁ ଆପଣଙ୍କୁ ଦେଖାଉଛି। ତୁଳସୀ ଏବଂ ଲାଲ ହଳଦିଆ ମିଶ୍ରିତ ଗୋଡ଼ିବାଣ ଫୁଲ ଠାକୁରଙ୍କୁ ଦିଆଯାଇଛି। ତ ଧଳା ରଙ୍ଗର ଫୁଲ ଠାକୁରଙ୍କୁ ଦିଆଯାଏ ନାହିଁ। ଆମ ଘରେ ମଧ୍ୟ, ଶାଶୁ ଘରେ ମଧ୍ୟ ମୁଁ ଗୁଆ ସ୍ଥାପନା କରିକି ପୂଜା କରେ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ସେ ଭିଡ଼ିଓ ଦେଖିପାରୁଥିବେ। ଏଠି ମଧ୍ୟ ସେଇ ଲାଲ ରଙ୍ଗର ଗୋଡ଼ିବାଣ ଫୁଲ, ତୁଳସୀ, ଅକ୍ଷତ ଏସବୁ ଦେଇକି ମୁଁ ମଧ୍ୟ ନିଜେ ନିଜେ ପୂଜା କରେ। ଆମ ଘରେ ସେଠି ନନା ଆସିକି ପୂଜା କରନ୍ତି। ଯଦି ଆପଣ ଚାହିଁବେ, ଏମିତି ଗୁଆ ସ୍ଥାପନା କରିକି ପୂଜା କରିପାରିବେ, ନଚେତ୍ ସ୍ୱୟଂ ଠାକୁର ଆମ ସାମ୍ନାରେ ଅଛନ୍ତି, ଫଟୋ ମୂର୍ତ୍ତି ଏସବୁର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆମ ପାଖରେ ଠାକୁର ନଥାନ୍ତି, ଆମେ କଳ୍ପନାରେ ଠାକୁରଙ୍କୁ କୌଣସି ଫଟୋ କିମ୍ବା ମୂର୍ତ୍ତିରେ ପୂଜା କରିଥାଏ। ଯେତେବେଳେ ଆମ ସାମ୍ନାରେ ଠାକୁର ଅଛନ୍ତି, ତେଣୁ ଆମେ ଠାକୁରଙ୍କୁ ତାଙ୍କର ବିମ୍ବ ଆମେ ପୂଜା କରିପାରିବା। ବିମ୍ବ ଦର୍ଶନ କରିକି ଜଳ ନେଇଯିବା ଥାଳିରେ, ସେଇଠି ଆମେ ଠାକୁରଙ୍କୁ ଦେଖିକି ଠାକୁରଙ୍କୁ ପୂଜା କରିପାରିବା। ଆଳତି ସିଧା ଠାକୁରଙ୍କୁ ଚାହିଁକି ଆମେ ଆଳତି ବୁଲେଇବା। ସୂର୍ଯ୍ୟ ନାରାୟଣଙ୍କୁ ସମସ୍ତ ପ୍ରକାରର ଫଳମୂଳ, ଉଖୁଡ଼ା, ନବାତ ଏ ସମସ୍ତ ଜିନିଷର ଆପଣ ଭୋଗ ଲଗେଇ ପାରିବେ। ଆଉ ଭୋଗ ଲଗାଇଲା ପରେ ନିଶ୍ଚୟ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବାକୁ ଆଦୌ ଭୁଲିବେ ନାହିଁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ବହୁତ କିଛି ନିୟମ ରହିଛି। ପୂର୍ବ ଦିଗକୁ ଚାହିଁକି ସକାଳ ବେଳା ଆମେ ଅର୍ଘ୍ୟ ଦେବା ଏବଂ ଛିଡ଼ା ହେଇକି ଅର୍ଘ୍ୟ ଦେବା। ମୁଣ୍ଡ ଅଳ୍ପ ଟିକେ ତଳକୁ ଝୁଙ୍କିକି ରହିବ। ତଳକୁ ଟିକେ ମୁଣ୍ଡ ନୁଆଇକି ପୂର୍ବ ଦିଗକୁ ଚାହିଁକି ଆମେ ଅର୍ଘ୍ୟ ଦେବା ଏବଂ ଅର୍ଘ୍ୟ ଦେଇସାରିଲା ପରେ ତଳେ ମଥା ଲଗେଇକି ପ୍ରଣାମ କରିବା। ଅର୍ଘ୍ୟ 3, 5, 7 ଥର ଦିଆଯାଏ, ମୁଁ ଆପଣଙ୍କୁ କହିଛି ଏବଂ ଅର୍ଘ୍ୟର ଜଳ ପ୍ରସ୍ତୁତ ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ତାପରେ ମଧ୍ୟାହ୍ନରେ 12ଟା ଭିତରେ ଆମେ ଦ୍ୱିତୀୟ ଥର ଅର୍ଘ୍ୟ ଦେଇପାରିବା। ସେ 12ଟା ଭିତରେ ଯେତେବେଳେ ଆମେ ଅର୍ଘ୍ୟ ଦେବା, ସେ ସମୟରେ ସୂର୍ଯ୍ୟ ଆମର ମଥା ଉପରକୁ ପଳେଇ ଆସିଥାନ୍ତି। ତେଣୁ ସିଧା ଛିଡ଼ା ହୋଇକି ଉପରକୁ ଚାହିଁକି ଆମେ ପ୍ରଣାମ କରିବା। ଅସ୍ତ ଗଲାବେଳେ ଯେତେବେଳେ ଆମେ ତୃତୀୟ ଅର୍ଘ୍ୟ ଦେବା, ସେତେବେଳେ ତଳେ ବସିକି କିମ୍ବା ଆଣ୍ଠେଇକି ଆମେ ଦେଇପାରିବା ଏବଂ ଭୂମିରେ ମଥା ଲଗେଇକି ଆମେ ପ୍ରଣାମ କରିବା। ଦୁଇ ଆଞ୍ଜୁଳା ଭିତରେ ଜଳ ନେଇ ଅର୍ଘ୍ୟ ଦିଆଯାଏ। ବିଶି ଆଙ୍ଗୁଳିର ସ୍ପର୍ଶ ନ କରିକି ପିତ୍ତଳ କିମ୍ବା ତମ୍ବା ଢାଳ ମଧ୍ୟରେ ମଧ୍ୟ ଜଳକୁ ରଖିକି ଆମେ ଅର୍ଘ୍ୟ ଦେଇପାରିବା। ଆଞ୍ଜୁଳାରେ ଅର୍ଘ୍ୟ ଦେବା ପୂର୍ବରୁ ହସ୍ତରେ ଟିକେ ଚନ୍ଦନ ଏବଂ ଗଙ୍ଗାଜଳ ଲଗେଇକି ହସ୍ତକୁ ଏବଂ ନିଜକୁ ମଧ୍ୟ ଶୁଦ୍ଧ କରିନେବେ ପ୍ରଥମେ। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ଦିଆଯାଏ, ସେ ଅର୍ଘ୍ୟ ତଳେ ଢଳାଯାଏ। ତଳେ ଢଳାଗଲେ ସେ ଅର୍ଘ୍ୟକୁ ଆମେ ଛୋଟ ପିଲାମାନଙ୍କ ଦେହରେ ଲଗେଇଥାଏ, ତାଙ୍କର ଚର୍ମ ରୋଗ ହେବ ନାହିଁ ବୋଲି। ଅର୍ଘ୍ୟ ଆମେ ତଳେ ଢାଳି ପାରିବା, କିନ୍ତୁ ସେ ଅର୍ଘ୍ୟକୁ ଯେତେବେଳେ ଆମେ ଧୋଇବା, ସେ ଅନ୍ୟମାନଙ୍କ ପାଦରେ ଲାଗିଯିବ। ତେଣୁ ଅର୍ଘ୍ୟ ପାଦରେ ସ୍ପର୍ଶ ହେଲେ ସବୁଠୁ ଅଶୁଭ, ଭଲ ନୁହେଁ, ଠାକୁର ଅଶାନ୍ତି ହୁଅନ୍ତି। ତେଣୁ ଅର୍ଘ୍ୟ ମାଟି ଉପରେ ବା ଛାତ ଉପରେ ଢାଳି ନ ଦେଇକି ଆମେ ଗୋଟିଏ ପାତ୍ରରେ ଅର୍ଘ୍ୟ ଦେଇପାରିବା ଏବଂ ଅର୍ଘ୍ୟ ଦେଇସାରିଲା ପରେ ସେ ପାତ୍ରର ଜଳ ବା କ୍ଷୀର ଯାହା ଦେଇଥିବେ ଅର୍ଘ୍ୟ, ତାକୁ ନେଇକି ଆମେ ଗଛ ମୂଳରେ ଢାଳି ପାରିବା। ମୁଁ ଆପଣଙ୍କୁ ପ୍ରତିଦିନ ପୂଜା କଥା କହୁଛି। ଯଦି ଆମେ ପ୍ରତିଦିନ ଅର୍ଘ୍ୟ ଦେଉଛେ, ତାହେଲେ ଆମେ ଗୋଟିଏ ପାତ୍ରରେ ଅର୍ଘ୍ୟ ଦେଇକି ସେ ଅର୍ଘ୍ୟ ଜଳକୁ ନେଇକି ଫୁଲ ଗଛ କୁଣ୍ଡ ମୂଳରେ ମଧ୍ୟ ଦେଇପାରିବା। ଯେଉଁ ଜଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ରୂପରେ ଅର୍ପଣ କରାଯାଇଥାଏ, ସେ ଜଳ ଅତ୍ୟନ୍ତ ପବିତ୍ର। ସେ ଜଳକୁ ଯଦି ଆମେ ଚକ୍ଷୁରେ ସ୍ପର୍ଶ କରାଇବା, ତାହେଲେ ଚକ୍ଷୁ ରୋଗ ମଧ୍ୟ ଭଲ ହୁଏ ଏବଂ ମଥାରେ ମଧ୍ୟ ସ୍ପର୍ଶ କରାଇବା ଉଚିତ। ପ୍ରତିଦିନ ଆମେ ପୂଜା କରୁଛେ, ତ ମଥାରେ ଆମେ ଯେମିତି ଚନ୍ଦନ ଲଗାଉଛେ, ସେମିତି ସୂର୍ଯ୍ୟଙ୍କର ଅର୍ଘ୍ୟ ଜଳକୁ ମଧ୍ୟ ଗୋଟିଏ ଟିପ ଆଣିକି ଆମର ମଥାରେ ଲଗାଇବା ଉଚିତ। ଯେଉଁମାନେ ଜବ୍ କରୁଛନ୍ତି, ଅଫିସ୍ ଯାଉଛନ୍ତି, ସେମାନେ କେମିତି ଏସବୁ ପୂଜା କରିବେ, ଆପଣ ବହୁତ ଥର କମେଣ୍ଟରେ ମଧ୍ୟ ଲେଖିଛନ୍ତି। ଯଦି ସୂର୍ଯ୍ୟନାରାୟଣଙ୍କ ପୂଜା କରିବା ପାଇଁ ସମୟ ନାହିଁ, କେବଳ ଚେଷ୍ଟା କରିବେ ମୁହଁ, ହାତ, ପାଟି ଏସବୁ ଟିକେ ଧୁଆଧୁଇ କରିକି ଟିକେ ଧୁଆ ବସ୍ତ୍ର ପିନ୍ଧିଥିଲେ ଭଲ, ଯେଉଁ ବସ୍ତ୍ର କି ଆପଣ ପିନ୍ଧିକି ଆପଣ ଝାଡ଼ା ପରିସ୍ରା ଏସବୁ ନ ଯାଇଥିବେ। ତ ସେହି ବସ୍ତ୍ର ପିନ୍ଧିକି ଆପଣ ଅଫିସରେ ଥିଲାବେଳେ ମଧ୍ୟ ଦିନରେ ଆପଣ 3 ଥର ଯଦି 3ଟି ନମସ୍କାର କରୁଛନ୍ତି, ସେତିକିରେ ମଧ୍ୟ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ। କାରଣ ଭାନୁ ନମସ୍କାର ପ୍ରିୟ, ଭାନୁ ହେଉଛନ୍ତି ସୂର୍ଯ୍ୟ। ତେଣୁ ତାଙ୍କୁ ଆମେ ନମସ୍କାର କଲେ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି। ଯଦି କିଛି ବି ପୂଜା କରିପାରୁନାହାନ୍ତି, ଦିନରେ 3ଟି ନମସ୍କାର କରିବେ ଏବଂ 3ଟି ନମସ୍କାରରେ ଆପଣ 3ଟି ନାମ ସ୍ମରଣ କରିକି ନମସ୍କାର କରିବେ। ପ୍ରତ୍ୟେକ ଥର ଆପଣ ଗୋଟିଏ ନମସ୍କାର କରିପାରିବେ କିମ୍ବା ପ୍ରତ୍ୟେକ ଥର 3ଟି ନମସ୍କାର କରିପାରିବେ।
ସକାଳେ ଆପଣ ତିନୋଟି ନମସ୍କାର କରିବେ, ଖରାବେଳେ ଦ୍ୱିପହର ସମୟରେ ଆପଣ 12ଟା ପୂର୍ବରୁ ତିନୋଟି ନମସ୍କାର କରିବେ ଏବଂ ଅସ୍ତ ଯିବା ପୂର୍ବରୁ ତିନୋଟି ନମସ୍କାର କରିବେ ଏବଂ ତିନୋଟି ନାମ କହିବେ। ମୁଁ ଆପଣଙ୍କୁ 13ଟି ନାମ କହିଛି, ତା ଭିତରୁ ଯେକୌଣସି ତିନୋଟି ନାମ ଆପଣ କହିକି ପ୍ରଣାମ କରିପାରିବେ। ଦିଗର ଧ୍ୟାନ ରଖିବେ। ପ୍ରଥମେ ସକାଳେ ଆପଣ ପୂର୍ବ ଦିଗକୁ ଚାହିଁକି ପ୍ରଣାମ କରିବେ ଏବଂ ଦ୍ୱିପହର ସମୟରେ ଆପଣ ମଥା ଉପରକୁ ଚାହିଁକି ଆପଣ ପ୍ରଣାମ କରିବେ ଏବଂ ଅସ୍ତ ଗଲାବେଳେ ଆପଣ ପଶ୍ଚିମ ଦିଗକୁ ଚାହିଁକି ପ୍ରଣାମ କରିବେ। ଗୋଟିଏ କୋଶ୍ଚିନ୍ ଆସିଥିଲା କି ଯେତେବେଳେ ଅନ୍ଧାର ଥିବ, ଭଲ ଭାବରେ ସକାଳ ହେଇନଥିବ, ସେତେବେଳେ ଆମେ ଘର ଠାକୁରଙ୍କର ପୂଜା କରିପାରିବା କି ନାହିଁ? ନାଇଁ, କରିପାରିବେ ନାହିଁ। କାରଣ ପ୍ରଥମେ ସୂର୍ଯ୍ୟ ପୂଜା କରିବା, ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବା, ତାପରେ ଆମେ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରିବା। କୁହାଯାଏ ଯେ ସୂର୍ଯ୍ୟ ପୂଜା ନ କରିକି ଆମେ ମହାଦେବଙ୍କର ଏବଂ ମା ଦୁର୍ଗାଙ୍କର ପୂଜା କରିନଥାଏ। ସୂର୍ଯ୍ୟ ପୂଜାର ଭିଡ଼ିଓ ସୁଟ୍ କରିବା ପାଇଁ କଟକରୁ ସିଲି ସାମଲ ମୋତେ ବହୁତ ଥର ଲେଖିଲେ, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି କାର୍ତ୍ତିକ ମାସର ଅନ୍ୟାନ୍ୟ ଭିଡ଼ିଓ ନ କରି ତାଙ୍କ ପାଇଁ ପ୍ରଥମେ ସୂର୍ଯ୍ୟ ପୂଜାର ଭିଡ଼ିଓ ସେୟାର କଲି। ମୁଁ ଆପଣମାନଙ୍କୁ କହିଥିଲି ମୋ ପୁଅ ଛୋଟ, ମୁଁ ସୁଟ୍ କରିପାରୁନି ଏବଂ ଏତେ ସକାଳୁ ମୋର କେହି ସୁଟ୍ କରିବା ପାଇଁ କି ଘରର ସଦସ୍ୟ ଉପସ୍ଥିତ ବି ରହିପାରୁନାହାନ୍ତି। ଆପଣମାନେ ମୋ ପ୍ରୋବ୍ଲେମକୁ ବୁଝିଲେ, ମୋତେ କହିଲେ କି ଘରେ ଆପଣ ସୁଟ୍ କରିକି ଦେଖାନ୍ତୁ। ମୋତେ ଏତେ ଖୁସି ଲାଗିଲା। ପ୍ରୋବ୍ଲେମକୁ ଯେତେବେଳେ ଜଣେ ବୁଝିବାକୁ ଆରମ୍ଭ କରେ ନା, ସେତେବେଳେ ମାନେ ଭଲ ପାଇବାଟା ବେଶୀ ବଢ଼ିଯାଏ। ଆଉ ଆପଣମାନଙ୍କର ଏତେ ଭଲ ପାଇବା, ମୁଁ ତ କୃତ୍ୟକୃତ୍ୟ ହେଇଯାଉଛି। ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ମୁଁ କେବେ ନିଜେ ପୂଜା କରିକି ଆପଣଙ୍କୁ ଦେଖେଇ ପାରିବି, ପୁଅ ଟିକେ ବଡ଼ ହେଇଯାଉ। ବର୍ତ୍ତମାନ କାର୍ତ୍ତିକ ମାସର ପୂଜା, ତା ସହିତ ଭିଡ଼ିଓ ସୁଟ୍ କରିବା ଟିକେ ସମ୍ଭବ ହେଇପାରୁନାହିଁ। ଯାହା ବି ଯେତିକି ହଉ, ଆପଣଙ୍କ ପାଖରେ ମୋର କଥାଟି ମୁଁ ପହଞ୍ଚେଇ ପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ଯଦି କିଛି ଭୁଲି ଯାଇଥିବି, କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ କରିଦେବି। ମନ୍ତ୍ରର ଯେଉଁ ସବୁ ଫଟୋ ଅଛି, ମୁଁ ଆପଣଙ୍କୁ ମୁଁ ଓଡିଆ 84ରେ ମୋର ଇନଷ୍ଟାଗ୍ରାମ ID, ସେଇଠି ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣ ଯଦି ଫଲୋ କରୁଥିବେ, ସେଇଠୁ ମନ୍ତ୍ରର ଫଟୋ ପାଇଯିବେ।